ଅହଙ୍କାର, ଦୋଷ, ରୋଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ। କଣ ବର୍ତ୍ତମାନ ଆମେ ଆସିଛୁ ଗଡ଼ଚଣ୍ଡି। ଆମେ ଗଡ଼ଚଣ୍ଡି ଟେମ୍ପଲ୍ କଥା ଚଢ଼ୁଛୁ ଉପରକୁ ପାହାଚ, ଦେଖନ୍ତୁ।
ସୋ ଗାଇସ୍, ବର୍ତ୍ତମାନ ଚାଲିଲୁ ଆମେ ଗଡ଼ଚଣ୍ଡି, ଯେଉଁଟାକି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ। ବର୍ତ୍ତମାନ ଆମ ଗାଡ଼ି ମଧ୍ୟ ଆଗକୁ ଆଗକୁ ଚାଲିଛି। ଫାଇନାଲି ଆମେ ପହଞ୍ଚିଗଲୁ ଖଇରା। ଖଇରା ଡିଷ୍ଟାନ୍ସ ଥିଲା ପାଖାପାଖି 30ରୁ 37 କିଲୋମିଟର। ତାପରେ ଆମେ ପହଞ୍ଚିଗଲୁ କୁପାରୀ କ୍ୟାନାଲ। କୁପାରୀ କ୍ୟାନାଲରୁ ପାଖାପାଖି ଦୂରତା ଥିଲା 30ରୁ 32 କିଲୋମିଟର।
ତାପରେ ଆମେ ପହଞ୍ଚିଗଲୁ ଢେଙ୍କା ମାର୍କେଟ। ଢେଙ୍କା ମାର୍କେଟରୁ ଦୂରତା ଥିଲା ପାଖାପାଖି 10ରୁ 12 କିଲୋମିଟର। ଆଗରୁ ଦେଖାଯାଉଥାଏ ଗଡ଼ଚଣ୍ଡୀର ପାହାଡ଼, ଆପଣମାନେ ଦେଖିପାରୁଥିବେ। ବାଟରେ ପଡ଼ିଗଲା କିଛି ତିଆରି ହେଉଥିବା ଆଦିବାସୀଙ୍କ ଘର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପାଖାପାଖି 500 ମିଟର ପାଖାପାଖି ଲମ୍ବି ଯାଇଛି ଏଇଭଳିଆ ଘର। ଫାଇନାଲି ଆମେ ପହଞ୍ଚିଗଲୁ ଗଡ଼ଚଣ୍ଡୀର ଟେମ୍ପଲ ଗେଟ୍ ପାଖରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠୁ ପାଖାପାଖି ଗଡ଼ଚଣ୍ଡୀର ଦୂରତା ପାଖାପାଖି ଥିଲା 2ରୁ 3 କିଲୋମିଟର। ସୋ ଗାଇସ୍, ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ। ଆଗରେ ଦେଖିବ ପାହାଡ଼ର ଭ୍ୟୁ ଜବରଦସ୍ତ ଦେଖାଯାଉଛି। ଇଏ ହେଉଛି ଗଡ଼ଚଣ୍ଡୀର ଗେଟ୍। ଏଇଠୁ ପାଖାପାଖି ଆଉ ମାତ୍ର ରହିଲା 200 ମିଟର। ଫାଇନାଲି ଆସି ପହଞ୍ଚିଗଲୁ ଆମେ ଗଡ଼ଚଣ୍ଡୀ ମନ୍ଦିର ପାଖରେ। ପାଖାପାଖି ଦୋକାନ ସବୁ ବସିଯାଇଥିଲେ। ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିର ଉପରକୁ ଯିବା ବାଟ। ଦେଖିପାରୁଥିବେ, ଆଗରେ ପୁରା ମନ୍ଦିର ଦେଖାଯାଉଛି। ତା ସହିତ ଇଏ ହେଉଛି ଭ୍ୟୁ ଜବରଦସ୍ତ। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଲିଗଲୁ ମନ୍ଦିର ସାମ୍ନାକୁ। ଆମେ ଯିବା ପୂର୍ବରୁ କିଛି ଦର୍ଶକମାନେ ଆସି ପହଞ୍ଚି ସାରିଥିଲେ। ତା ଆଗରୁ କିଛି ଇଏ ହେଉଛି ଗଡ଼ଚଣ୍ଡୀର ଭ୍ୟୁ। ଚାରିପଟ ଦେଖିପାରୁଥିବେ, ପଥର ଜବରଦସ୍ତ ଦେଖାଯାଉଛି। ତା ସହିତ କିଛି ପର୍ଯ୍ୟଟକମାନେ ଆଗରୁ ଆସୁଛନ୍ତି।
ଅହଙ୍କାର, ଦୋଷ, ରୋଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା,
କପଟ, ଅପମାୟା,
ହିଂସା, ଲୋଭ, ପଞ୍ଜୀକରଣ,
ସଞ୍ଜୟ, ଉତ୍କଣ୍ଠା, ମୈଥୁନ, କାମ, ସୁଖ, ସଂଭାଗ, ଭୋଗ। ମା
ମା ଗଡ଼ଚଣ୍ଡୀ ଦେଖିପାରୁଥିବେ, ହେଉଛି ମା ଗଡ଼ଚଣ୍ଡୀ ମନ୍ଦିର। ମାଙ୍କଡ଼ ପୁରା ଦେଖିପାରୁଥିବେ। କ'ଣ ବର୍ତ୍ତମାନ ଆମେ ଆସିଛୁ ଗଡ଼ଚଣ୍ଡି। ଆମେ ଗଡ଼ଚଣ୍ଡି ଟେମ୍ପଲ୍ କଥା ଚଢ଼ୁଛୁ ଉପରକୁ ପାହାଚ, ଦେଖନ୍ତୁ। ଆଉ ଆମର ଜୟଦେବ ବାବୁ, ଜୟଦେବ ବାବୁ, କ'ଣ କହିବେ କୁହନ୍ତୁ। ହେଉଛି ଗଡ଼ଚଣ୍ଡି ଟେମ୍ପଲ୍ ପୁରା ଦେଖନ୍ତୁ। ଆଗ ଝରଣା ଅଛି, କୁଳୁ କୁଳୁ ଆବାଜ ହେଉଛି। ଆମେ ଉପରକୁ ଚଢ଼ିଛୁ, ଦେଖନ୍ତୁ ପାହାଚ ପୁରା ହେଉଛି ଗଡ଼ଚଣ୍ଡୀର ପାହାଚ। ଜବରଦସ୍ତ ଭିଉ ଅଛି, ପାହାଡ଼ ଉପର ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ଗଡ଼ଚଣ୍ଡୀ ପାହାଡ଼ ଦୃଶ୍ୟ ପୁରା। ପଥର ସବୁ ଲାଗି ରହିଛି, ଆଉ ସବୁ ଲୋକ ବସିଛନ୍ତି। ଏତେ ବଡ଼ ପାହାଡ଼। ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ, ଗଡ଼ଚଣ୍ଡୀ ପାହାଡ଼ ଦେଖିପାରୁଥିବେ। ଖାଲି ପାଦ ଚାଲିଛୁ ଆମେ। ଏ ହେଉଛି ଗଡ଼ଚଣ୍ଡୀ ପାହାଡ଼ ଦୃଶ୍ୟ। ଏତେ ଏତେ ବଡ଼ ପଥର ଦେଖନ୍ତୁ, ତା ମଧ୍ୟରେ ମଧ୍ୟ ଆମେ ଚାଲିଛୁ। ବାବାରେ, ଡେଞ୍ଜରସ୍ ଏରିଆ ଗଡ଼ଚଣ୍ଡୀ, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଆସୁଛି। ଭିଉ ପୁରା ଜବରଦସ୍ତ ଦେଖନ୍ତୁ। ସେ ଗଡ଼ଚଣ୍ଡୀ ପାହାଡ଼ ଚାଲିଛି ଦେଖନ୍ତୁ। ଓହୋ, ଝରଣା, ଛୋଟ ଝରଣାଟେ ଅଛି। ଆଗରେ କିଛି ବସିଛନ୍ତି, ଦେଖିପାରୁଥିବେ। ଚାଲ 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 ଚାଲ।
କିଛି ନାହିଁ, ଚାଲ।
ଚାଲ। ଗଡ଼ଚଣ୍ଡୀ ଯାଇଛୁ, ଦେଖ ସବୁ ଅଭଦ୍ରାମି କାମ କରାହେଉଛି।
ଏଇଟା କରୁଛନ୍ତି।
ହୁଁ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଗଡ଼ଚଣ୍ଡୀର ଝରଣା ପାଖରେ ପହଞ୍ଚୁ। ଦେଖିପାରୁଥିବେ, ଭିଉ ପୁରା ଜବରଦସ୍ତ ଅଛି। ଛୋଟ ଝରଣାଟେ ଗଡ଼ଚଣ୍ଡୀର। ଦେଖନ୍ତୁ, ସାମ୍ନାରେ ମୁଁ ଆପଣ ହେଉଛି ଗଡ଼ଚଣ୍ଡୀର ଝରଣା, ପୁରା ଜବରଦସ୍ତ ଭିଉ ଅଛି ଦେଖନ୍ତୁ। ଓହ।
ବାଟ ନାହିଁ, ଆଉ ଯାଉନାହାନ୍ତି ଏଇଠି ଏଣ୍ଡ।
ଫାଇନାଲି ଆମେ ଝରଣା ପାଖରୁ ବିଦାୟ ନେଇ ତଳକୁ ଚାଲୁଛୁ। ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ ଭିତରେ ଆମେ ପ୍ରବେଶ କରିଥିଲୁ। ପାଖରେ ଆଗରେ ଦୁଇ ଭାଇ ଯାଉଛନ୍ତି। ଏ ହେଉଛି ଗଡ଼ଚଣ୍ଡୀର ଝରଣାର ଭିଉ। ତା ସହିତ ପାହାଡ଼ ଭିତରେ ଆମେ ବର୍ତ୍ତମାନ ଚାଲିଛୁ।
ଆପଣମାନେ ଯଦି ଗଡ଼ଚଣ୍ଡି ଆସନ୍ତି, ତାହେଲେ ମାଙ୍କଡ଼ ପ୍ରତି ଟିକେ ସାବଧାନ ହେବେ, କାରଣ ମାଙ୍କଡ଼ମାନେ ଜଗିକି ବସୁଛନ୍ତି ଆପଣଙ୍କ ପାଇଁ ଯାହା ଆଣିଛି ସବୁ ଖାଇବା। ସାଇଡ଼୍ରେ ଭାଇମାନେ ଝରଣାକୁ ଭିଉ ଦେଖୁଛନ୍ତି, ଗାଧଉଛନ୍ତି ତା ସହିତ ଦେଖନ୍ତୁ।
ଫିଷ୍ଟ ହେଉଛି ହତଗଡ଼ ନା ସେଠି ଗଡ଼ଚଣ୍ଡୀରେ। ଦେଖିପାରୁଥିବେ, ଗଡ଼ଚଣ୍ଡୀ ଆସିଲେ ସବୁ ଫିଷ୍ଟ ହେଉଛି। ମାଙ୍କଡ଼ ମାନେ ଦେଖନ୍ତୁ, ପୁରା ଫିଷ୍ଟ ହେଉଛି। ଗଡ଼ଚଣ୍ଡୀ ରୋଡ଼ ଦୋକାନ ସବୁ ବସିଛନ୍ତି, ଦେଖିପାରୁଥିବେ। ଫିଷ୍ଟ ପୁରା ଜୋରଦାର ଚାଲିଛି ଗଡ଼ଚଣ୍ଡୀରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ସେଭ୍ ଆଣ୍ଡ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଫେସବୁକ୍ ଆଣ୍ଡ ଫେସବୁକ୍ ପେଜ୍ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି।